ଦୁନିଆର ସବୁଠୁ ବଡ଼ ସାପ ଟାଇଟାନୋବୋଆ ଆକାରରେ ଆନାକୋଣ୍ଡା ଠାରୁ ବି ବଡ଼। ପୁଣି ଥରେ ପୃଥିବୀକୁ ଫେରିପାରେ ଏହି ସାପ। ଆଜିର ସମୟରେ ଆନାକୋଣ୍ଡା ଦୁନିଆର ସବୁଠୁ ବଡ଼ ସାପମାନଙ୍କ ମଧ୍ୟରେ ଗଣାଯାଏ। ସେମାନେ ଅନେକ ଫୁଟ ଲମ୍ବା ଏବଂ ବହୁତ ବଡ଼, ଯାହା ସିଧାସଳଖ ଗୋଟିଏ ଛେଳି କିମ୍ବା ହରିଣ ଗିଳିବାରେ କ୍ଷମତା ରହିଛି। କିନ୍ତୁ ଆପଣ ଜାଣନ୍ତି କି ଡାଇନୋସର ଯୁଗରେ ମିଳିଥିବା ଟାଇଟାନୋବୋଆ ନାମକ ସାପମାନେ ଆନାକୋଣ୍ଡା ଠାରୁ ମଧ୍ୟ ଅନେକ ଗୁଣରେ ବଡ଼ ଥିଲେ। ଟାଇଟାନୋବୋଆ ପୃଥିବୀରେ ଥିବା ସର୍ବବୃହତ୍ ସାପ ଭାବରେ ପରିଗଣିତ ହୁଏ ଏବଂ ଏହି କାରଣରୁ ସେମାନଙ୍କୁ ମନଷ୍ଟର ସ୍ନେକ୍ ମଧ୍ୟ କୁହାଯାଏ। ଯଦିଓ ଏହା ବିଶ୍ୱାସ କରାଯାଏ ଯେ ଡାଇନାସୋର ଯୁଗର ସମସ୍ତ ବୃହତ୍ ପ୍ରାଣୀ 66 ନିୟୁତ ବର୍ଷ ପୂର୍ବେ ପୃଥିବୀରେ ମେଟେରାଇଟ୍ ପଡ଼ିବା କାରଣରୁ ସେମାନେ ଲୁପ୍ତ ହୋଇଯାଇଥିଲେ, କିନ୍ତୁ 2018 ମସିହାରେ ଆମେରିକାର କିଛି ବୈଜ୍ଞାନିକ ଟାଇଟାନୋବୋଆ ସାପ ଆଜି ବି ଜୀବିତ ଅଛନ୍ତି ବୋଲି ଦାବି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏହା ଏତେ ବଡ଼ ଯେ ଏହା ଏକ ବଡ଼ କୁମ୍ଭୀରକୁ ମଧ୍ୟ ଗିଳିପାରେ। ବାସ୍ତବରେ ଡାଇନୋସର ସହିତ ଟାଇଟାନୋବୋଆ ବିଲୁପ୍ତ ବୋଲି ବିବେଚନା କରାଯାଉଥିଲା, କିନ୍ତୁ ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏହି ବିଶାଳ ପ୍ରାଣୀ ବର୍ତ୍ତମାନ ବିଶ୍ୱର ବୃହତ୍ତମ ନଦୀ ଆମାଜନ ନଦୀରେ ବାସ କରୁଛନ୍ତି। ଏହି ସାପର ଲମ୍ବ ପ୍ରାୟ 50 ଫୁଟ ଏବଂ ଚଉଡ଼ା 4 ଫୁଟ ବୋଲି ବିଶ୍ୱାସ କରାଯାଏ। ଟାଇଟାନୋବୋଆ ସାପର ଓଜନ 1500 କିଲୋଗ୍ରାମ ଥିଲା। 2009 ମସିହାରେ କଲମ୍ବିଆରେ ଖନନ ସମୟରେ ଏହି ବିଶାଳ ସାପର ଅନେକ ଜୀବାଶ୍ମ ମିଳିଥିଲା। ଜୀବାଶ୍ମକୁ ଯାଞ୍ଚ କରାଯାଇ ଏହାର ଆଧାରରେ ଅନୁମାନ କରାଯାଉଥିଲା ଯେ ଏହି ସାପର ଲମ୍ବା ପ୍ରାୟ 42 ଫୁଟ ଏବଂ ଓଜନ ପ୍ରାୟ 1100 କିଲୋଗ୍ରାମ ହେବ। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଭାବୁଥିବେ କାହିଁକି ଏହି ବିଶାଳ ସାପର ନାମ ଟାଇଟାନୋବୋଆ ରଖାଗଲା। ବାସ୍ତବରେ ଏହି ସାପଟି ଟାଇଟାନିକ୍ ଜାହାଜ ନାମରେ ନାମିତ ହୋଇଛି, କାରଣ ଟାଇଟାନୋବୋଆ ମଧ୍ୟ ଟାଇଟାନିକ୍ ଜାହାଜ ପରି ବୃହତ୍ ଥିଲା ଏବଂ ଏହା ପ୍ରାଚୀନ କାଳରେ ଉପସ୍ଥିତ ଥିବା ସମସ୍ତ ସାପମାନଙ୍କଠାରୁ ବୃହତ୍ତମ ଥିଲା। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏହି ସାପ ପୃଥିବୀରୁ ବିଲୁପ୍ତ ହେବାର କାରଣ ହେଉଛି ଯେ ଏହି ସାପ ଉଷ୍ମ ପରିବେଶକୁ ପସନ୍ଦ କରୁଥିଲା, କିନ୍ତୁ ଜଳବାୟୁ ପରିବର୍ତ୍ତନ ହେତୁ ପୃଥିବୀର ତାପମାତ୍ରା ଥଣ୍ଡା ହୋଇଗଲା ଏବଂ ପୃଥିବୀର ବାୟୁମଣ୍ଡଳ ଥଣ୍ଡା ହେବା ପରେ ଟାଇଟାନୋବୋଆର ଆକାର ମଧ୍ୟ ଛୋଟ ହୋଇଗଲା ଏବଂ ଧୀରେ ଧୀରେ ତାଠାରୁ ଛୋଟ ସାପମାନେ ତାର ସ୍ଥାନ ନେଇଯାଇଥିଲେ। ତେବେ ଏହି ବିଶାଳ ସାପ ପୁଣି ଥରେ ପୃଥିବୀକୁ ଫେରିପାରିବ ବୋଲି କୁହାଯାଉଛି, କାରଣ ଗ୍ଲୋବାଲ ୱାର୍ମିଂ ଯୋଗୁଁ ପୃଥିବୀରେ ଗତ 200 ବର୍ଷ ମଧ୍ୟରେ ତାପମାତ୍ରା ବହୁଗୁଣିତ ହୋଇଛି ଏବଂ ପ୍ରତିବର୍ଷ ତାପମାତ୍ରା ବଢ଼ୁଛି। ସେଥିପାଇଁ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ପୃଥିବୀର ତାପମାତ୍ରା ବଢ଼ିବା ସହିତ ସାପର ପ୍ରତ୍ୟାବର୍ତ୍ତନ ମଧ୍ୟ ହୋଇପାରେ। ପୃଥିବୀରେ ବଢ଼ୁଥିବା ତାପମାତ୍ରା ହେତୁ 2012ରେ ଏକ ସାପ ଆବିଷ୍କୃତ ହୋଇଥିଲା, ଯାହାର ଲମ୍ବ ପ୍ରାୟ 10 ମିଟର, ଅର୍ଥାତ୍ ଟାଇଟାନୋବୋଆ ସାପଠାରୁ ମାତ୍ର 4 ମିଟର କମ୍ ଥିଲା। ଏହା ସହିତ ଜୀବବିଜ୍ଞାନୀମାନେ ମଧ୍ୟ ଦାବି କରିଛନ୍ତି ଯେ ଏହି ବିଶାଳ ସାପ ଆମାଜନ ନଦୀରେ ହେବାର ସମ୍ଭାବନା ରହିଛି। ଆମାଜନ ନଦୀ ଏତେ ବଡ଼ ଏବଂ ଲମ୍ବା ଯେ ଟାଇଟାନୋବୋଆ ପରି ସାପ ଖୋଜିବା ପ୍ରାୟ ଅସମ୍ଭବ, କାରଣ ଆମାଜନ ଜଙ୍ଗଲ ଏବଂ ଏହି ନଦୀ ଏତେ ବିସ୍ତୃତ ଯେ ସେଥିରେ ପ୍ରବେଶ କରିବାକୁ କେହି ସାହସ ଜୁଟାଇ ପାରିବେ ନାହିଁ। ବର୍ତ୍ତମାନ ସତ୍ୟ କ'ଣ, ଏହା କେବଳ ଆଗାମୀ ସମୟରେ ଜଣାପଡ଼ିବ। Bureau report, rising Odisha.